ମହମ୍ମଦ ମୋକିମ୍ କଂଗ୍ରେସରୁ ବହିଷ୍କୃତ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରସ୍ତାବକୁ ଏଆଇସିସିର ଅନୁମୋଦନ। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ପ୍ରାଥମିକ ସଦସ୍ୟ ପଦରୁ ହେଲେ ବହିଷ୍କୃତ। ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ କୋବ୍ରା ଯବାନ ଆହତ। ଉଭୟଙ୍କୁ କରାଯାଇଛି ରାଞ୍ଚି ଏୟାରଲିଫ୍ଟ। ସର୍ଚ୍ଚ ଅପରେସନ ସମୟରେ ବିସ୍ଫୋରଣ ହୋଇଥିଲା ଦୁଇଟି ଲ୍ୟାଣ୍ଡମାଇନ୍। ଉତ୍ତର ଭାରତରେ ଘନ କୁହୁଡ଼ି, ଅନେକ ସ୍ଥାନରେ ଜିରୋ ଭିଜିବିଲିଟି। ହିଣ୍ଡନ, ପ୍ରୟାଗରାଜରେ ଜିରୋ ଭିଜିବିଲିଟି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ନୀତିନ ନବୀନଙ୍କ ହାତରେ ବିଜେପି କମାଣ୍ଡ। ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ତୁଲାଇବେ ଗୁରୁ ଦାୟିତ୍ୱ। କାର୍ଯ୍ୟଭାର ଗ୍ରହଣ ପୂର୍ବରୁ କଲେ ପୂଜାର୍ଚ୍ଚନା। ମନ୍ତ୍ରୀ ଭାବେ ସମ୍ଭାଳିଛନ୍ତି ଅନେକ ବଡ଼ ପଦବୀ। ଆଜିଠୁ ତ୍ରିରାଷ୍ଟ୍ରୀୟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18 ପର୍ଯ୍ୟନ୍ତ ଜୋର୍ଡାନ, ଇଥିଓପିଆ, ଓମାନରେ ବିଭିନ୍ନ କାର୍ଯ୍ୟକ୍ରମ ହେବେ ସାମିଲ। ପିଏମ୍ଙ୍କ ବିଦେଶ ଗସ୍ତ ନେଇ ବୈଦେଶିକ ମନ୍ତ୍ରଣାଳୟର ସୂଚନା। ଆଜି ଓ ଆସନ୍ତାକାଲି ଜୋର୍ଡାନ, 16ରୁ 17 ପର୍ଯ୍ୟନ୍ତ ଇଥିଓପିଆ ଯାତ୍ରା ରହିଛି କାର୍ଯ୍ୟକ୍ରମ। ପ୍ରବଳ ଜାଡ଼ରେ ଥରୁଛି କନ୍ଧମାଳ। ନିଆଁ ପାଲଟିଛି ଲୋକଙ୍କ ସାହାରା। ବାଲିଗୁଡ଼ାରେ ଶୀତର ପ୍ରକୋପ ବୃଦ୍ଧି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ଟା ପୂର୍ବରୁ ଘରୁ ବାହାରି ପାରୁନାହାନ୍ତି ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।